ଟେଲିଗ୍ରାମ ଆପ୍କୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ହ୍ୱାଟ୍ସଆପ୍ ପରେ ଲୋକପ୍ରିୟ ହେଉଛି ଟେଲିଗ୍ରାମ। ଜାନୁଆରୀରେ ବଢ଼ିଲେ 10 ମିଲିୟନ ୟୁଜର୍ସ। ଭାରତୀୟ ବଜାରରେ ଟେଲିଗ୍ରାମ ଆପ୍ର ବଢ଼ୁଛି ଚାହିଦା। ଧୀରେ ଧୀରେ ଅଧିକ ଲୋକପ୍ରିୟ ହେଉଛି ଏହି ଆପ୍। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଲାଗୁ ହେବା ପରଠୁ ଅଧିକାଂଶ ୟୁଜର୍ସ ଆପ୍ ପ୍ରତି ମୁହଁ ମୋଡ଼ିବା ଆରମ୍ଭ କଲେଣି। ଏହାରି ମଧ୍ୟରେ ମେସେଜିଂ ଆପ୍ ଟେଲିଗ୍ରାମର ଏକ ନୂଆ ଫିଚର ଆରମ୍ଭ ହୋଇଛି। ସୂଚନା ଅନୁସାରେ ଏହା ସାହାଯ୍ୟରେ ଆପଣ ନିଜ ସମସ୍ତ ଚାଟ୍ ହିଷ୍ଟ୍ରି ଅତି ସହଜରେ ଟେଲିଗ୍ରାମରେ ଟ୍ରାନ୍ସଫର କରିପାରିବେ। ଟେଲିଗ୍ରାମ ନିଜ ନୂଆ ବ୍ଲଗ୍ରେ ପୋଷ୍ଟରରେ କହିଛି କି ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବିରୁଦ୍ଧରେ ଲୋକଙ୍କ ବିରୁଦ୍ଧରେ ଫାଇଦା କମ୍ପାନୀକୁ ମିଳିଛି। କେବଳ ଜାନୁଆରୀ ମାସରେ ହିଁ 10 ମିଲିୟନ ୟୁଜର୍ସ ବଢ଼ିଛନ୍ତି ଟେଲିଗ୍ରାମ ଆପ୍ରେ। ପୋଷ୍ଟର ସୂଚନା ଅନୁସାରେ ଏବେ ୟୁଜର୍ସ ଅନ୍ୟ ମେସେଜିଂ ଆପ୍ର ଚାଟ୍ ହିଷ୍ଟ୍ରି, ଭିଡିଓ ଓ ଡକ୍ୟୁମେଣ୍ଟସ୍ ଟେଲିଗ୍ରାମ ଟ୍ରାନ୍ସଫର କରିପାରିବେ। କେମିତି ଟ୍ରାନ୍ସଫର କରିବେ ଚାଟ୍ ହିଷ୍ଟ୍ରି? ଆଣ୍ଡ୍ରଏଡ୍ ଫୋନ୍ ୟୁଜର୍ସକୁ ପ୍ରଥମେ ନିଜ ହ୍ୱାଟ୍ସଆପ୍ ଖୋଲିବାକୁ ହେବ। ଏବେ ଏଠାରେ ଯେଉଁ ଚାଟ୍ ବା ଗ୍ରୁପକୁ ଟ୍ରାନ୍ସଫର କରିବାକୁ ହେବ ତାକୁ ଟ୍ୟାପ୍ କରନ୍ତୁ। ଚାଟ୍ ସିଲେକ୍ଟ ହେବା ମାତ୍ରେ ଆପଣଙ୍କୁ ମୋର୍ ଅପସନ୍ ଉପରେ ହିଁ ନଜର ଆସିବ। ପରେ ଏଠାରେ ଥିବା ଏକ୍ସପୋର୍ଟ ଚାଟ୍କୁ ଓକେ କରନ୍ତୁ। ଏହାପରେ ଦେଖାଯାଉଥିବା ଆପ୍ର ଅପସନ୍ରେ ଟେଲିଗ୍ରାମକୁ ଚୟନ କରନ୍ତୁ ଏବଂ ସେୟାର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଇଫୋନ୍ ବ୍ୟବହାରକାରୀ କେମିତି କରିବେ ଟ୍ରାନ୍ସଫର? ଯେଉଁମାନେ ଆଇଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ନିଜ ଅନ୍ୟ ମେସେଜିଂ ଆପ୍ର ଚାଟ୍ ହିଷ୍ଟ୍ରିକୁ ଟେଲିଗ୍ରାମରେ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଚାଟ୍କୁ ଲେଫ୍ଟ ସ୍ୱାଇପ୍ କରନ୍ତୁ ଏବଂ ସିଧା ଏକ୍ସପୋର୍ଟରେ ଟ୍ୟାପ୍ କରନ୍ତୁ। ଆଉ ଏହାପରେ ଆପଣଙ୍କ ଚାଟ୍ ଅତି ସହଜରେ ଟ୍ରାନ୍ସଫର ହୋଇପାରିବ ବୋଲି ଜଣାପଡ଼ିଛି। ଏହାରି ମଧ୍ୟରେ ହ୍ୱାଟ୍ସଆପ୍ ସାରା ବିଶ୍ୱରେ ନିଜ ୟୁଜର୍ସକୁ ନୂଆ ପ୍ରାଇଭେସି ପଲିସି ପଠାଇବା ଆରମ୍ଭ କରିଛି। ଏହି ପଲିସିରେ ଡାଟା ଫେସବୁକ୍ରେ ସେୟାର କରିବା କଥା କୁହାଯାଇଛି, କିନ୍ତୁ ହ୍ୱାଟ୍ସଆପ୍ ଏହି ନିୟମକୁ ଅଧିକାଂଶ ୟୁଜର୍ସ ବିରୋଧ କରୁଛନ୍ତି। ତେଣୁ ବିକଳ୍ପ ଭାବରେ ୟୁଜର୍ସ ଏବେ ମେସେଜିଂ ଓ ଚାଟିଂ ପାଇଁ ସିଗ୍ନାଲ ଓ ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରୁଛନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ ହ୍ୱାଟ୍ସଆପ୍ରୁ ୟୁଜର୍ସମାନେ ମୁହଁ ମୋଡ଼ୁଥିବା ବେଳେ ଟେଲିଗ୍ରାମ ପ୍ରତି ଆକୃଷ୍ଟ ହେଉଛନ୍ତି ୟୁଜର୍ସ, ଯାହା କମ୍ପାନୀକୁ ଭଲ ଲାଭ ଦେଉଛି। Bureau report, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।